ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ମେ ମାସ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶିର ଲୋକମାନଙ୍କ ପାଇଁ ଏହି ମାସ ମଧ୍ୟମ ଫଳପ୍ରଦ ହେବ। ଆର୍ଥିକ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତା ବଢ଼ିବ। ତୁମର କ୍ୟାରିୟରରେ ସଫଳତା ପାଇଁ ଏକ ଉଚ୍ଚ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନରେ ରହିବ। ବିଦେଶ ଯିବାର ସମ୍ଭାବନା ଅଛି। ଆର୍ଥିକ କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ ଏବଂ ପରିବାରରେ ଶାନ୍ତି ସ୍ଥାପନ କରିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଦୁର୍ବଳ ହେବ। ଗାଡ଼ି ଚଳାଇବା ସମୟରେ ସତର୍କ ହୋଇ ଚଳାନ୍ତୁ। ଏହି ମାସଟି କ୍ୟାରିୟର ପାଇଁ ଅନୁକୂଳ ହେବ। ଆପଣଙ୍କର ଏହି ମାସ ସବୁ ଭଲରେ କଟିବ। ପଦୋନ୍ନତି ପାଇପାରନ୍ତି। କର୍ମକ୍ଷେତ୍ରରେ ପ୍ରାଧାନ୍ୟତା ବୃଦ୍ଧି ପାଇବ। ଅହଙ୍କାର ଯୋଗୁଁ ଅନ୍ୟମାନଙ୍କ ସହିତ ଖରାପ ପ୍ରତିକ୍ରିୟା କରନ୍ତୁ ନାହିଁ। ଏହି ମାସରେ ବିରୋଧୀମାନେ ଆପଣଙ୍କ ପଛରେ କିଛି ଖରାପ କଥା ଆଲୋଚନା କରିପାରନ୍ତି। କର୍ମକ୍ଷେତ୍ରରେ ଏହିପରି ସହକର୍ମୀଙ୍କଠାରୁ ଦୂରେଇ ରୁହନ୍ତୁ। ସପ୍ତମ ଘର ବୃହସ୍ପତି ଏବଂ ଶନି ପ୍ରଥମ ଘରେ ବ୍ୟବସାୟରେ ଶୁଭ ଫଳ ଦେବେ। ବ୍ୟବସାୟର ଅଗ୍ରଗତି। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଅନୁକୂଳ ହେବ। ପ୍ରେମ ସମ୍ପର୍କରେ ଏହି ମାସ ଆରମ୍ଭରେ ପଞ୍ଚମ ଘରେ ପ୍ରଭୁ ସୂର୍ଯ୍ୟ, ଶୁକ୍ର ଏବଂ ବୃହସ୍ପତି ସହିତ ରହିବେ ଏବଂ ସପ୍ତମ ଘରକୁ ଦେଖିବେ। ପ୍ରେମ ସମ୍ପର୍କରେ ସଫଳ ହେବେ। ଏହାର ଅର୍ଥ ପ୍ରେମ ବିବାହରେ ଏକ ଉଚ୍ଚ ସୁଯୋଗ ଆସିପାରେ। ପ୍ରେମ ସମ୍ପର୍କରେ ଦୃଢ଼ତା ରହିବ। ସମସ୍ତ ପରିସ୍ଥିତିରେ ଦୃଢ଼ ରୁହନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ହେବ। ଆର୍ଥିକ ଦୃଷ୍ଟିରୁ ଏହି ମାସ ସତର୍କ ରହି ଖର୍ଚ୍ଚ କରନ୍ତୁ। ଅପ୍ରତ୍ୟାଶିତ ଭାବରେ ଖର୍ଚ୍ଚ ବୃଦ୍ଧି ପାଇବ। ଆପଣଙ୍କ ଜୀବନରେ ନୂତନ ଚ୍ୟାଲେଞ୍ଜ ଆସିବ। ସକାରାତ୍ମକ ଅର୍ଥରେ ଶନି ମଧ୍ୟ ଏକାଦଶ ଘରେ ରହି ଆର୍ଥିକ ଯୋଜନାକୁ ମଜବୁତ କରିବେ। ଆପଣ ବ୍ୟବସାୟରୁ ଟଙ୍କା ରୋଜଗାର କରିବେ। ଧନ ସଂଗ୍ରହର ସଠିକ୍ ପ୍ରକାର ସଫଳତା ହାସଲ କରିବେ। ପରିବାର ପାଇଁ ଏହି ମାସ ଅନୁକୂଳ ହେବ। ପରିବାରର କିଛି ଅସୁବିଧା ଦେଖାଦେଇପାରେ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ବିଭିନ୍ନ ଅସୁବିଧାରୁ ରକ୍ଷା କରିବାରେ ସାହାଯ୍ୟ ହେବେ। ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକ ହ୍ରାସ ପାଇବ। ପିତାମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭାଇ ଭଉଣୀମାନଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଏହି ମାସ ଭଲ ଫଳାଫଳ ହେବ। ପ୍ରତିକାର: ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ।